ଥଣ୍ଡା କ୍ଷୀର ପିଇବା ଦ୍ୱାରା ହୋଇଥାଏ ଚମତ୍କାର ଫାଇଦା। ଥଣ୍ଡା କ୍ଷୀର ମାନେ ବିନା ବରଫ ବାଲା କ୍ଷୀର। ଥଣ୍ଡା କ୍ଷୀରର ବ୍ୟବହାର ଅମ୍ଳତାକୁ ଦୂର କରିବାରେ ସହାୟକ ହୋଇଥାଏ। ଆପଣ ଯଦି ବିଲକୁଲ ଥଣ୍ଡା କ୍ଷୀର ପିଅନ୍ତି, ତେବେ ଏହା ଶରୀରକୁ ସେହି ନର୍ମାଲ ତାପମାନ ଉପରେ ଆଣିଥାଏ। କ୍ୟାଲୋରୀ ବନ୍ଦ କରିବାକୁ ପଡ଼ିଥାଏ। ଆପଣଙ୍କ ମୋଟାପା କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଗ୍ୟାସ୍ ଦମନକାରୀ ଗୁଣ ରହିଛି, ଯାହା ଖାଦ୍ୟ ହଜମ କରିବା ପାଇଁ ଲାଭଦାୟକ। ଏହା ଚର୍ବି, ଘିଅ କିମ୍ବା ତେଲକୁ ଆରାମରେ ହଜମ କରିପାରେ। ଥଣ୍ଡା କ୍ଷୀର ପିଇବା ଦ୍ୱାରା ପେପ୍ଟିକ୍ ଅଲସର ଦ୍ୱାରା ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଖାଦ୍ୟ ଖାଇବା ପରେ ପୁନର୍ବାର ଭୋକିଲା ଅନୁଭବ କରନ୍ତି, ଏଥିପାଇଁ ଆପଣ ଥଣ୍ଡା କ୍ଷୀର ପିଇପାରିବେ କିମ୍ବା ଯଦି ଆପଣ ଚାହାନ୍ତି, ଆପଣ ଓଟ୍ସ ମିଶାଇ ଥଣ୍ଡା କ୍ଷୀର ମଧ୍ୟ ଖାଇପାରିବେ। ଏହା ବାରମ୍ବାର କ୍ଷୁଧା ସମସ୍ୟାକୁ ଦୂର କରିଥାଏ। ଯଦି ଆପଣ ଗ୍ରୀଷ୍ମ ସମୟରେ କ୍ଳାନ୍ତ କିମ୍ବା ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଏକ ଗ୍ଲାସ ଥଣ୍ଡା କ୍ଷୀରର ବ୍ୟବହାର ଆପଣଙ୍କୁ ସତେଜ କରିଥାଏ। ଥଣ୍ଡା କ୍ଷୀରର ବ୍ୟବହାର ମଧ୍ୟ ଡିହାଇଡ୍ରେସନକୁ ରୋକିଥାଏ। ଥଣ୍ଡା କ୍ଷୀରରେ ଥିବା ଇଲେକ୍ଟ୍ରୋଲାଇଟ୍ ଶରୀରକୁ ଡିହାଇଡ୍ରେସନରୁ ରକ୍ଷା କରିଥାଏ। ଯଦି ଆପଣ ଗୋଟିଏ ଦିନରେ 2 ଗ୍ଲାସ ଥଣ୍ଡା କ୍ଷୀର ପିଇବେ, ତେବେ ଏହା ଆପଣଙ୍କ ଶରୀରକୁ ସର୍ବଦା ହାଇଡ୍ରେଟ୍ କରିବ। ଶୀତଳ କ୍ଷୀର ହେଉଛି ତତ୍କ୍ଷଣ ଶକ୍ତି ପାଇଁ ସର୍ବୋତ୍ତମ ପାନୀୟ। ତେଣୁ ଯଦି ଆପଣ ଜିମ୍ରେ ଭାରୀ ବ୍ୟାୟାମ ପରେ ଏକ ଶକ୍ତି ଭରପୁର ପାନୀୟ ପିଇବାକୁ ଚାହାନ୍ତି, ତେବେ ଆପଣ ଥଣ୍ଡା କ୍ଷୀର ପିଇପାରିବେ। ଏହା ପ୍ରୋଟିନ୍ ଏବଂ ଶରୀରର ଶକ୍ତି ପାଇବାରେ ସାହାଯ୍ୟ କରିଥାଏ। ମୁହଁରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ତ୍ୱଚା ହାଇଡ୍ରେଟ୍ ଏବଂ ଚିକ୍କଣ ହୋଇଥାଏ। ଥଣ୍ଡା କ୍ଷୀର ପିଇବା ସର୍ବୋତ୍ତମ ସମୟ ହେଉଛି ସକାଳେ ଏହାକୁ ପିଇବା। ଥଣ୍ଡା କ୍ଷୀର ପିଇବା ବେଳେ ମନେ ରଖନ୍ତୁ ଯେ ଯଦି ଥଣ୍ଡା ଜ୍ୱର ଅଛି, ତେବେ ଭୁଲରେ ବି ଏହାକୁ ପିଅନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।